ନମସ୍କାର ଦର୍ଶକ ବନ୍ଧୁ, ଚୈତ୍ର ପ୍ରଥମ ମଙ୍ଗଳବାରରେ ମା କଣ୍ଟା ବାଉଁଶୁଣୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା। ଦାମନଯୋଡ଼ି, ତାରିଖ 22/3/2022। ଆଜି ପବିତ୍ର ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଅବସରରେ ଦାମନଯୋଡ଼ିର ଆରାଧ୍ୟ ଦେବୀ ମା କଣ୍ଟା ବାଉଁଶୁଣୀଙ୍କ ପୀଠରେ ବହୁ ଶ୍ରଦ୍ଧାଳୁ ପୂଜାର୍ଚ୍ଚନା କରିଥିଲେ। ମାଙ୍କ ପ୍ରିୟ ନଡ଼ିଆ, କଦଳୀ, ଅରୁଆ ଚାଉଳ ସାଙ୍ଗକୁ ନାଲି ମନ୍ଦାର ଓ ଅନ୍ୟ ଫୁଲ ଏବଂ ନାଲି ଶାଢ଼ୀ, ଚୁଡ଼ି ଓ ସିନ୍ଦୁର ସହିତ ଅନ୍ୟ ମାନସିକ ପୂଜା ସାମଗ୍ରୀ ଦେଇ ମାଙ୍କ ପୂଜା କରିଥିଲେ। ଚୈତ୍ର ମାସ ଥିବାରୁ ସ୍ୱତନ୍ତ୍ର ଭାବେ ମାଙ୍କୁ ପଣା ଅର୍ପଣ କରିଥିଲେ। ପୂଜକ ବାସୁ ବଡ଼ନାୟକ, ଅର୍ଜୁନ ଦାମୀ, ଜର ବଡ଼ନାୟକ ପ୍ରମୁଖ ପୂଜା କାର୍ଯ୍ୟ କରିଥିଲେ। ସେହିପରି ବହୁ ସ୍ଥାନରେ ମହିଳାମାନେ ମା ବାଟମଙ୍ଗଳାଙ୍କ ପୂଜା କରିଥିଲେ। ଦାଣ୍ଡରେ ପନ୍ଥେଇ ଖୋଳି ସେଥିରେ ପଣା ଭୋଗ ଦେଇ ଏହି ପୂଜା କରାଯାଇଥାଏ। ସେକ୍ଟର 1 ଓ ମାଥାଲପୁଟ ଓ ଭେଜାପୁଟ ଆଦି ସ୍ଥାନରେ ଥିବା ମା ମଙ୍ଗଳା ଓ ତାରିଣୀଙ୍କ ମନ୍ଦିର ସହିତ ଅନ୍ୟ ଦେବୀ ମନ୍ଦିରମାନଙ୍କରେ ମଧ୍ୟ ସ୍ୱତନ୍ତ୍ର ପୂଜା ହେଉଥିଲା। ଏହି ଅବସରରେ ଭେଜାପୁଟ ସ୍ଥିତ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ମନ୍ଦିର ପରିଚାଳନା କମିଟି ପକ୍ଷରୁ ମା କଣ୍ଟା ବାଉଁଶୁଣୀଙ୍କୁ ସ୍ୱତନ୍ତ୍ର ପଣା ଅର୍ପଣ କରାଯାଇଥିଲା। କମିଟିର ସଂକୀର୍ତ୍ତନ ମଣ୍ଡଳୀ ସହ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଭଜନ କୀର୍ତ୍ତନ କରିଥିଲେ।